ବର୍ତ୍ତମାନ ଆମ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର ସମୟର ଅଭିଭାଷଣ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ବେଶ ଭାଇରାଲ ହୋଇଛି। ଲକ୍ଷ୍ମୀପୁରରେ ଆଜି ନିର୍ବାଚନୀ ପ୍ରଚାର ସମୟରେ କ'ଣ କହିଛନ୍ତି ଧର୍ମେନ୍ଦ୍ର, ଆସନ୍ତୁ ଶୁଣିବା।
ତୁମେ କଣ ନିର୍ବାଚନ, ଏଇ ପୋଲିସ ଭାଇ, ତୁମେ ଫଟୋ କାହା ତରଫରୁ ଉଠଉଛ? ତୁମେ ନିର୍ବାଚନ କମିଶନ? ବନ୍ଦ କର ଫଟୋ, ବନ୍ଦ କର ଫଟୋ। ନିର୍ବାଚନ କମିଶନ ଫଟୋ ଉଠାଇ ପାରିବ? କିଏ ତୁମେ? ମୁଁ ଗୋଟେ ଅନୁରୋଧ କରୁଛି ଟିକେ ପ୍ରଶାସନିକ ଅଧିକାରୀ ଭାଇମାନଙ୍କୁ, ଯୋଉମାନେ କିଛି ଅସାଧୁ ଅଫିସର ମାନଙ୍କର ଚାମଚାଗିରି କରିବା ପାଇଁ, ଓଡ଼ିଶାରେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଯୋଉମାନେ
ଏ ଥିଲା ଲକ୍ଷ୍ମୀପୁରରେ ନିର୍ବାଚନୀ ପ୍ରଚାର ସମୟର ଭିଡିଓ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଧର୍ମେନ୍ଦ୍ରଙ୍କ ଆଚରଣ ଏବଂ ଉଚ୍ଚାରଣକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କ'ଣ କହିବେ ଦୁର୍ଗା ମାଧବ?
ସରିତା, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରକାର ଅଭିଭାଷଣ ନୂଆ ନୁହେଁ ଏବଂ ଏ ଅଭିଭାଷଣର ଲମ୍ବା ଇତିହାସ ରହିଛି। ଆମେ ତାକୁ ଆଜି ପୁଣି ଥରେ ମୁଁ ଭାବୁଛି ଅବଲୋକନ କରିବା ଏବଂ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ମୁଁ କହିବି ସନିତା, ଆମେ ଆଉ ଥରେ ମଧ୍ୟ ଦେଖିବା ଯେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଏଠି ରାଜ୍ୟର ଶୀର୍ଷ ନେତୃତ୍ୱ ବୋଲି, ଆତ୍ମଘୋଷିତ ଶୀର୍ଷ ନେତୃତ୍ୱ ବୋଲି ଧର୍ମେନ୍ଦ୍ର ପ୍ରଧାନ ନିଜକୁ ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି, ସେ କିଭଳି କେତେ ନମ୍ର। କାରଣ ଏହା ପୂର୍ବରୁ ଗୋଟେ ଚର୍ଚ୍ଚା ହେଉଥିଲା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ଯଦିଓ ଦଳକୁ ଛାଡ଼ିଥିଲେ, ପୁଣି ଫେରି ଆସିଛନ୍ତି, ସେ କହୁଥିଲେ ଯେ 2019 ଗୋଟେ ଲଢ଼େଇ ହେବ ନମ୍ରତା ବନାମ ଅହଙ୍କାର। ତେଣୁ ନମ୍ରତା କାହାର ଆଉ ଅହଙ୍କାର କାହାର, ତାକୁ ଲୋକଙ୍କ ଉପରେ ଆମେ ଛାଡ଼ିଦେବା ଉଚିତ ହେବ। ତେଣୁ ଲୋକଙ୍କୁ ପୁଣି ଥରେ ଆମେ, ଯେହେତୁ ଏ ନିର୍ବାଚନର ସମୟ, ପ୍ରଚାରର ସମୟ, ତେଣୁ ନିଜ ପ୍ରତିନିଧିଙ୍କୁ ଚୟନ କରିବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି ଲୋକଙ୍କ ପାଖରେ ବା ଭୋଟରଙ୍କ ପାଖରେ। ତେଣୁ ତାଙ୍କୁ ଆମେ କେବଳ ଜାଣିବା ପାଇଁ ଆଉ ଥରେ ଦେଖେଇବା ଯେ ଭାରତୀୟ ଜନତା ପାର୍ଟିର ଆତ୍ମଘୋଷିତ ସର୍ବୋଚ୍ଚ ନେତା ଓଡ଼ିଶା ଶାଖାର, ଯିଏ ନିଜକୁ ସର୍ବୋଚ୍ଚ ନେତା ବୋଲି ଘୋଷଣା କରିଛନ୍ତି ଏବଂ ସବୁ ଟିକେଟ୍ ବାଣ୍ଟିଥିବାର ଅଭିଯୋଗ ମଧ୍ୟ ତାଙ୍କ ଦଳ ତରଫରୁ ଆସୁଛି, ସବୁ ଟିକେଟ୍ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ବୋଲି। ତେଣୁ ସେ କେତେ ନମ୍ର ଆଉ କେତେ ବିନୟୀ ସ୍ୱଭାବର ବ୍ୟକ୍ତି, ତାହା ତାଙ୍କର ଅଭିଭାଷଣରୁ ସ୍ପଷ୍ଟ ହେଉଛି। ଆମେ ଅଧିକ କହିବା ଠିକ୍ ହେବନି, କିନ୍ତୁ ଲୋକଙ୍କ ପାଖରେ ଆମେ ଛାଡ଼ିଦେବା ସନିତା, ଆଉ ଥରେ କିଭଳି ଭାବରେ ନମ୍ର ଏବଂ ବିନୟୀ ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏହି ମାନ୍ୟବର କେନ୍ଦ୍ରମନ୍ତ୍ରୀ।
ତୁମେ କଣ ନିର୍ବାଚନ, ଏଇ ପୋଲିସ ଭାଇ, ତୁମେ ଫଟୋ କାହା ତରଫରୁ ଉଠଉଛ? ତୁମେ ନିର୍ବାଚନ କମିଶନ? ବନ୍ଦ କର ଫଟୋ, ବନ୍ଦ କର ଫଟୋ। ନିର୍ବାଚନ କମିଶନ ଫଟୋ ଉଠାଇ ପାରିବ? କିଏ ତୁମେ? ମୁଁ ଗୋଟେ ଅନୁରୋଧ କରୁଛି ଟିକେ ପ୍ରଶାସନିକ ଅଧିକାରୀ ଭାଇମାନଙ୍କୁ, ଯୋଉମାନେ କିଛି ଅସାଧୁ ଅଫିସର ମାନଙ୍କର ଚାମଚାଗିରି କରିବା ପାଇଁ, ଓଡ଼ିଶାରେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଯୋଉମାନେ
ଯେମିତି ଦୁର୍ଗା ମାଧବ, ଧର୍ମେନ୍ଦ୍ରଙ୍କ ଏ ପ୍ରକାର ବ୍ୟବହାର ବା ଆଚରଣ ନୂଆ ନୁହେଁ, ପୁରୀରେ ମଧ୍ୟ ଏମିତି ଦେଖିବାକୁ ମିଳିଥିଲା ତାଙ୍କ ବ୍ୟବହାର। ଆସନ୍ତୁ ଶୁଣିନେବା।
ପୁରୀରେ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ବ୍ୟବହାର କରିଥିଲେ ତାକୁ ଶୁଣିବା, କିନ୍ତୁ ପୂର୍ବରୁ ମୁଁ ଭାବୁଛି ଟିକେ ମତାମତ ନେଇଯିବା। ଆମ ସହିତ କେଦାର ମିଶ୍ର ରହିଛନ୍ତି, ବରିଷ୍ଠ ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ ଅଭିଭାଷଣଟି ବର୍ତ୍ତମାନ ସାମ୍ନାକୁ ଆସିଛି ଆପଣ ଶୁଣିଥିବେ ଏବଂ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଇଏ ବର୍ତ୍ତମାନ ଭାଇରାଲ ହେଉଛି ଯେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନେ ଓଡ଼ିଶାର ଆତ୍ମଘୋଷିତ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ବା ତୁଙ୍ଗ ନେତା କେତେ ବିନୟୀ ସ୍ୱଭାବର ତାହା ସ୍ପଷ୍ଟ ହେଉଛି ନା ଆଉ କିଛି ବାକି ରହିଲା?
ଦେଖନ୍ତୁ ଦୁର୍ଗା ମାଧବ, ମୁଁ ଆକ୍ଚୁଆଲି ଧର୍ମେନ୍ଦ୍ର ପ୍ରଧାନ କାଲି ଲକ୍ଷ୍ମୀପୁରରେ କଣ କହିଲେ ମୁଁ ଶୁଣି ନଥିଲି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଆଜି ସନ୍ଧ୍ୟା ଯେତେବେଳେ ଲକ୍ଷ୍ମୀପୁର ସଭା ମାନେ ରେ ପହଞ୍ଚିଲି, ଲକ୍ଷ୍ମୀପୁରରେ ୟାକୁ ନେଇକରି ବହୁତ ଜୋରେ ଚର୍ଚ୍ଚା ଚାଲିଥିଲା ଏବଂ ଲୋକ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଆସିକିରି ବିଜେପିକୁ ଏଠି ବୁଡେଇ ଦେଇକିରି ଗଲେ। ଏଇଟା ମୁଁ ଆପଣଙ୍କୁ କହୁଛି କାରଣ ଆଜି ସନ୍ଧ୍ୟାରେ ମୁଁ ଲକ୍ଷ୍ମୀପୁର ଦେଇକିରି ଏବେ କୋରାପୁଟରେ ପହଞ୍ଚିଲି ଏବଂ ବିଶ୍ୱାସ କରନ୍ତୁ ମୁଁ ଏ ଭାଷଣ ବିଲକୁଲ ଶୁଣି ନଥିଲି। ସେଠି ମାନେ ଲକ୍ଷ୍ମୀପୁର ଲୋକଙ୍କ ଚର୍ଚ୍ଚା ହଉଛି ଯେ ସେ ଜଣେ ଅତ୍ୟନ୍ତ ଅହଙ୍କାରୀ ଲୋକ, ଯିଏ ସେ ପୁଲିସକୁ ଇଆଡୁ ସିଆଡୁ କହିଲେ ଏବଂ ଆଉ ଗୋଟେ କଥା କହିଲେ ଯେ ଝିନ ହିକକା ସାଂସଦଙ୍କର ଘର ହଉଛି ଲକ୍ଷ୍ମୀପୁରରେ, ସେ ଗୋଟେ ଘର କରିଛନ୍ତି, ଗୋଟେ ଲମ୍ବାଳିଆ ଘର, ଯେକୌଣସି ସାଧାରଣ ଲୋକ ସେମିତି ଗୋଟେ ଘର କରିପାରିବ। ସାଂସଦ ପ୍ରଧାନ ମନ୍ତ୍ରୀ ପ୍ରଧାନ କୁଆଡେ କହିଲେ ତାଙ୍କ ଭାଷଣରେ ଯେ ଝିନ ହିକକା ସାଂସଦ ପଇସା ଲୁଟ୍ କରିକିରି ଏତେ ବଡ ଘର କରିଛନ୍ତି। ତ ସେଠି ଲୋକଙ୍କ କହିବା କଥା ହେଲା ଯେ ଧର୍ମେନ୍ଦ୍ର ବାବୁ ଯୋଉ ହେଲିକପ୍ଟରରେ ଉଡିକିରି ଆସିଲେ ଏବଂ ଧର୍ମେନ୍ଦ୍ର ବାବୁଙ୍କର ବଡ ବଡ କୋଠା ଅଛି ବୋଲିକି ଆମେ ଶୁଣିଛୁ, ତାଙ୍କର ବଡ ବ୍ୟବସାୟ ଅଛି ବୋଲି ଆମେ ଶୁଣିଛୁ, ସେ ବିଷୟରେ କିଏ କେବେ ପ୍ରଶ୍ନ କରିଛି କି? ତେଣୁ ସାଧାରଣ ଜନତା ଏ ପ୍ରକାର ବ୍ୟବହାରକୁ ଗ୍ରହଣ କରୁନାହାନ୍ତି। ମାନେ ଏଟାକୁ ନେଇକିରି ଯଦି ଭାବୁଛନ୍ତି ଏବଂ ପୋଲିସକୁ ଆପଣ କଣ, ପୋଲିସ କଣ ଆପଣଙ୍କର ମାନେ ଚାକର ନା ପୋଲିସ ମାନେ ପୋଲିସକୁ ଆପଣ ତମେ ବୋଲି? ଜଣେ କେନ୍ଦ୍ରମନ୍ତ୍ରୀ ଜଣେ ସାଧାରଣ କର୍ମଚାରୀଙ୍କୁ କି ପ୍ରକାର ବ୍ୟବହାର, ସେ କଣ ମାନେ ମତେ ଲାଗୁଛି ଅନେକ ସମୟରେ ସେ ବୋଧେ ଓଡିଶାର ମୁଖ୍ୟମନ୍ତ୍ରୀ ବୋଲି ନିଜକୁ ଭାବି ନେଲେଣି ନା କଣ? ମାନେ ଜଣେ କେନ୍ଦ୍ରମନ୍ତ୍ରୀ, ଆପଣ ଏତେ ଦାୟିତ୍ୱପୂର୍ଣ୍ଣ, ମାନେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି, ଆପଣ ସାଧାରଣ ସରକାରୀ କର୍ମଚାରୀ ମାନଙ୍କୁ ଏ ପ୍ରକାର କଥା କାହିଁ କହୁଛନ୍ତି? ଏବଂ ଇଲେକ୍ସନ କମିଶନ ଫଟୋ ଉଠେଇ ପାରିବେ, ଇଲେକ୍ସନ କମିଶନର ଅଂଶ ବିଶେଷ ପୋଲିସ କାହିଁକି ହବ ନା ଆଜ୍ଞା? ମାନେ ମୁଁ ଅନେକ ସମୟରେ ବୁଝିପାରୁନାହିଁ ଯେ ଆପଣ କହୁଛନ୍ତି ଗଣତନ୍ତ୍ରର କଣ୍ଠରୋଧ କରାହଉଛି, ଆପଣ ଭାଷଣ ଦେବାକୁ ଯାଇଛନ୍ତି, କେହି ଜଣେ ଆପଣଙ୍କର ଫଟୋ ଉଠଉଛି, ସେଥିରେ କଣ ଗଣତନ୍ତ୍ରର କଣ୍ଠରୋଧ ହେଇଗଲା ନା କଣ? ସେଥିରେ ଆପଣ କଣ ଗୋଟେ ଲୋକଙ୍କୁ କଣ ଉତ୍ତେଜନାମୂଳକ ଭାଷଣ ଦଉଛନ୍ତି? କାରଣ ସମସ୍ତେ ତ ଫଟୋ ଉଠଉଛନ୍ତି। ଯେତେବେଳେ ଗୋଟେ ପବ୍ଲିକ ରାଲି ହଉଛି, ଗୋଟେ ପବ୍ଲିକ ରାଲିରେ ସବୁ ଲୋକ ଫଟୋ ଉଠଉଛନ୍ତି। ଯଦି ଜଣେ ପୋଲିସ ବାବୁ କିଏ ଫଟୋ ଉଠଉଥିଲେ, ମୁଁ ଦେଖି ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଲକ୍ଷ୍ମୀପୁର ବଜାରରେ ଆଜି ୟାକୁ ନେଇକରି ଲକ୍ଷ୍ମୀପୁରର ସାଧାରଣ ଲୋକ ବେଶ ଚର୍ଚ୍ଚା କରୁଛନ୍ତି ଏବଂ ୟାକୁ ନେଇକରି ମତେ ଲାଗୁଛି ଯେ କୋରାପୁଟ ଅଞ୍ଚଳରେ ୟାକୁ ନେଇକରି ବ୍ୟାପକ ଜନ ଅସନ୍ତୋଷ ଆସିଛି ଏବଂ ଲୋକେ ୟାକୁ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରକାର ଆଚରଣକୁ ଗ୍ରହଣ କରୁନାହାନ୍ତି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମିଶ୍ର ଯେମିତି କହିଲେ, ଲୋକେ ଏ ପ୍ରକାର ଆଚରଣକୁ ଗ୍ରହଣ କରୁନାହାନ୍ତି ଏବଂ ଜଣେ ରାଜନେତାଙ୍କ ପକ୍ଷରେ, ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରେ ଏ ପ୍ରକାର ବ୍ୟବହାର ଗ୍ରହଣୀୟ ନୁହେଁ। ଦଳ ଭିତରେ ମଧ୍ୟ ଆମେ କହିପାରିବା ଯେ ମଧ୍ୟ ବ୍ୟଥିତ କରିଛି ଧର୍ମେନ୍ଦ୍ରଙ୍କ ବ୍ୟବହାର ବା ଆଚରଣ ବା ତାଙ୍କର ଯାହା ବି କାର୍ଯ୍ୟକଳାପ, ଦଳ ଭିତରେ ମଧ୍ୟ ସେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ତାଙ୍କୁ କିଏ ଔରଙ୍ଗଜେବ କହିବାକୁ ପଛାଇ ନାହାନ୍ତି ବା ତାଙ୍କ ପାଇଁ ବରିଷ୍ଠ ନେତା ମିଡିଆ ସାମ୍ନାରେ କାନ୍ଦିଛନ୍ତି ବି।
ନାଇଁ, ଦେଖନ୍ତୁ, ଗୋଟେ ସମୟରେ ସୁଭାଷ ଚୌହାନ ତାଙ୍କୁ ଯାହା କହିଲେ, ତାଙ୍କୁ ରାଜକିଶୋର ଦାସ ଯାହା କହିଲେ, ବିଜୟ ମହାପାତ୍ର ତାଙ୍କୁ ଯାହା କହିଥିଲେ, ଦିଲ୍ଲୀପ ରାୟ ତାଙ୍କ ବିଷୟରେ ଯାହା ଲେଖିଥିଲେ, ତେଣୁ ବହୁ କଥା ଅଛି। ମାନେ ଏ ପ୍ରସଙ୍ଗକୁ ନେଇକରି ମୁଁ ଗୋଟେ କଥା କହିବି ଯେ ଯୋଉ ସାଧାରଣ ଯୋଉ ସାମାନ୍ୟ ଲୋକ ତାଙ୍କ ପ୍ରତି ଯୋଉ ଗୁଡୱିଲ ପ୍ରଦର୍ଶନ କରୁଛନ୍ତି ବିଜେପି ପ୍ରତି, ସେଇଟା ୟା ଫଳରେ ବ୍ୟାହତ ହବ। କାରଣ ସର୍ବସାଧାରଣରେ ଆପଣ ଯୋଉ ପ୍ରକାର ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେ ବ୍ୟବହାରକୁ ଲୋକ ଜଜ୍ କରୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଆପଣ ଯାହା କହିବେ ଲୋକ ତାକୁ ଶୁଣିବେ। ଏବଂ ଏମାନଙ୍କର ଗୋଟେ ଧାରଣା ହେଇଛି ଯେ ବୋଧେ ଟିକେ ଅଧିକ ଅହଙ୍କାର ପ୍ରଦର୍ଶନ କଲେ ଲୋକ ଭାବିବେ ଇଏ ହଉଛି ଟାଣୁଆ ଲୋକ। ଯେମିତି ଆପଣ ଦେଖିଲେ ହିଞ୍ଜିଳିରେ ଯୋଉଟା ପୀତାମ୍ବର ବାବୁ କରୁଥିଲେ, ମାନେ ଗୋଟେ ମାନେ ସମସ୍ତଙ୍କର ଗୋଟେ ଧାରଣା ହେଇଯାଇଛି, ସମସ୍ତେ ଭାବୁଛନ୍ତି ଏମାନେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଗୋଟେ ଗୋଟେ ପ୍ରତିଭୂ ଏବଂ ନରେନ୍ଦ୍ର ମୋଦି ଯେମିତି ଭାରତରେ ଯାହାକୁ ଯାହା ଇଚ୍ଛା ତାହା କହିପାରିବେ, ତେଣୁ ତାଙ୍କର ମନ୍ତ୍ରୀ ମାନେ ଏବଂ ତାଙ୍କର ଦଳର ସଭ୍ୟମାନେ ସମସ୍ତଙ୍କର ଗୋଟେ ଧାରଣା ହେଇଯାଇଛି ଯେ ଏ ଗଣତନ୍ତ୍ର ହଉଛି ସେମାନଙ୍କର ମାନେ ବ୍ୟକ୍ତିଗତ ସମ୍ପତ୍ତି। ଏଇ ପ୍ରକାର ଯୋଉ ଆଚରଣ, ଏ ପ୍ରକାର ଯୋଉ ଆଟିଚ୍ୟୁଡ, ତାକୁ ଲୋକ ଛି ଛାକର କରୁଛନ୍ତି। ଏବଂ ମୁଁ ଆଜି ଆପଣଙ୍କୁ କହୁଛି, ଲକ୍ଷ୍ମୀପୁର ବଜାର ସାରା ମାନେ ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ଆମେ ଦୁଇ ଜଣ ସାମ୍ବାଦିକ ବନ୍ଧୁ ଆମେ ମାନେ ଲୋକଙ୍କୁ ପଚାରୁଥିଲୁ ଏବଂ ସେତେବେଳେ ମୁଁ ଆକ୍ଚୁଆଲି ଜାଣି ବି ନଥିଲି ଯେ ସେ ଗତକାଲି କଣ କହୁଛନ୍ତି, କାରଣ ଗତକାଲି ମୁଁ କନ୍ଧମାଳରେ ଥିଲି ଏବଂ ନେଟୱାର୍କ ପାଉନି, ସୋସିଆଲ ମିଡିଆରେ କଣ ଭାଇରାଲ ହେଇଛି ମୁଁ ଦେଖିନି। କିନ୍ତୁ ୟାକୁ ନେଇକରି ଲକ୍ଷ୍ମୀପୁର ବଜାରରେ ଆଜି ପ୍ରଚୁର ଆଲୋଚନା ଏବଂ ଲୋକଙ୍କ ଭିତରେ ବହୁ ପରିମାଣରେ ଅସନ୍ତୋଷ ଅଛି ଏ ପ୍ରକାର ଭାଷଣକୁ ନେଇ। ଏବଂ ବିଶ୍ୱାସ କରନ୍ତୁ, ଆପଣ ପଚାରିବା ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ଆପଣ ଲକ୍ଷ୍ମୀପୁର ବିଷୟରେ ହିଁ ପଚାରିବେ ମତେ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଟିକେ ଏଇଠି ଅଟକାଇବାକୁ ଚାହିଁବି, ଆପଣ ଆମ ସହିତ ରୁହନ୍ତୁ। ତେବେ ଦର୍ଶକଙ୍କୁ କହି ରଖିବାକୁ ଚାହିଁବି, ଦୁର୍ଗାମାଧବ ଆସନ୍ତୁ ଦେଖିନେବା ଧର୍ମେନ୍ଦ୍ରଙ୍କ ଏ ପ୍ରକାର ଆଚରଣ ନୂଆ ନୁହେଁ, ପୂର୍ବରୁ ପୁରୀରେ ସେ କ'ଣ କହିଥିଲେ, ଆସନ୍ତୁ ଦେଖିବା।
ପୁରୀ ଏସ୍ପିଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଗତକାଲି, ମୁଁ ଟିଭିରେ ତାଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଯେ ଆମେ ସମନ କରିଛୁ, ଏହି ପ୍ରମାଣିତ କରୁଛି ରାଜ୍ୟର ଅବସ୍ଥା କ'ଣ ହେଇଛି। ନ୍ୟାୟ ଉପରେ ନ୍ୟାୟପାଳିକାରେ କେହି ନାହାନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ କେହି ନାହାନ୍ତି। କାହାକୁ ମିଡ଼ିଆ ଟ୍ରାଏଲ ଔଦ୍ଧତ୍ୟ ଦେଖିଛନ୍ତି ଏଠିକାର ଏସ୍ପି। ସେ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି, କାହାକୁ ଆକଟ କରାଯାଇଛି? ଆପଣ କାହିଁକି ଜଜମେଣ୍ଟ ହେଉଛନ୍ତି? ଯଦି କିଏ ଭୁଲ କରିଛି, ଧର୍ମେନ୍ଦ୍ର ପ୍ରଧାନ ହଉ କେହି ବି ହଉ, ଆଇନ ଉପରେ ହେଇପାରିବନି ଜିନିଷରେ। ଆପଣ କାହିଁକି ଜଜମେଣ୍ଟ ଦେଉଛନ୍ତି ନା ଭୁଲ ନା ଠିକ? ଆପଣ କେମିତି ଜାଣିଲେ, ମୁଁ କେମିତି ଜାଣିଲି?
ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କେଦାର ମିଶ୍ର, ଯେମିତି ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ମିଶ୍ର, କେବଳ ଲକ୍ଷ୍ମୀପୁରରେ ନୁହେଁ, ପୂର୍ବରୁ ପୁରୀ ଏସ୍ପିଙ୍କ କଥା ଯଦି ଆମେ କହିବା, ଢେଙ୍କାନାଳରେ ଜଣେ ପ୍ରଶାସନିକ ଅଧିକାରୀ, ସେମିତି ବିଜେପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବରିଷ୍ଠ ନେତାଙ୍କୁ ମଧ୍ୟ ସେ ବିଜୁ ଜନତା ଦଳର ଗାଳି ଦେଇଥିଲେ। ତ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବାକୁ ବି ସେ ପଛାଉନାହାନ୍ତି।
ସୁନିତା, ବିଭିନ୍ନ ସ୍ଥାନରେ ଦେଖିବେ, ପୁରୀ, ଢେଙ୍କାନାଳ, ବିଜେପୁର ଏସବୁ ମାନେ ବିଭିନ୍ନ ପରିସ୍ଥିତିରେ ଆମେ ଦେଖୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବରେ ଭଲ ବ୍ୟବହାର କରନ୍ତି ଏବଂ ଜଣେ ବିନୟୀ ସ୍ୱଭାବ, ନମ୍ର ସ୍ୱଭାବର ବ୍ୟକ୍ତି ସିଏ, ତାହା ମାନେ ତାର ପରିଚୟ ସେ ନିଜେ ଦେଇସାରିଛନ୍ତି। ଆଜି ଯେଉଁ ଲକ୍ଷ୍ମୀପୁର କଥା ଆମେ ଆଲୋଚନା କରୁଛନ୍ତି, କେଦାର ବାବୁ ମଧ୍ୟ କହୁଥିଲେ ଯେ ଲକ୍ଷ୍ମୀପୁରରେ ସେ ଯାହା କହିଲେ, ସେ ତାଙ୍କ ଦଳର କ୍ଷତି କଲେ କି ତାଙ୍କର କ୍ଷତି କଲେ କି କାହାର ଲାଭ କଲେ କି ତାଙ୍କ ନିଜର ଲାଭ ହେଲା କି ତାଙ୍କର ବ୍ୟକ୍ତିତ୍ୱ ଆହୁରି ଉପରକୁ ଉଠିଲା, ତାହା ହେଉଛି ଜନସାଧାରଣ ହିଁ ବୁଝିବେ ବା ଜନସାଧାରଣ ହିଁ ନିର୍ଣ୍ଣୟ ନେବେ। ଆମେ ଟିକେ କେଦାର ମିଶ୍ରଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ସେ ବିଜେପୁର ହଉ, ଢେଙ୍କାନାଳ ହଉ, ପୁରୀ ହଉ ବା ଲକ୍ଷ୍ମୀପୁର ହଉ, ବିଭିନ୍ନ ସ୍ଥାନରେ ଯେତେବେଳେ ଲୋକଙ୍କୁ ସମ୍ବୋଧିତ କରନ୍ତି, ଲୋକଙ୍କ ପାଖରେ ଥାଆନ୍ତି ଏହି ବିଜ୍ଞ ନେତା ଏବଂ ମାନେ ଆତ୍ମଘୋଷିତ ଶୀର୍ଷ ନେତା ଓଡ଼ିଶା ବିଜେପିର ବା ପ୍ରୋଜେକ୍ଟେଡ୍ ଚିଫ୍ ମିନିଷ୍ଟର, ଯାହା ବି ଆପଣ କୁହନ୍ତୁ, ଯେଉଁ ପ୍ରକାର ମାନେ ତାଙ୍କୁ ଉପମା ଅଳଙ୍କାରରେ ଆପଣ ସଜାନ୍ତୁ, ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ଆଟିଚ୍ୟୁଡ୍, ଏ ପ୍ରକାର ଯେଉଁ ବ୍ୟବହାର, ଏତେ ଉଚ୍ଚ କୋଟିର ଆଚରଣ ସେ ଯେଉଁ ପ୍ରଦର୍ଶନ କରୁଛନ୍ତି, ଇଏ ତାଙ୍କ ବ୍ୟକ୍ତିତ୍ୱକୁ ଆହୁରି ଉପରକୁ ନବ କି?
ଦେଖନ୍ତୁ, ମାନେ ମୁଁ ତ ଆପଣଙ୍କର ସାର୍କାଜମକୁ ବୁଝୁଛି। ମାନେ ଆମେ ବାସ୍ତବରେ ଏବେ ଦେଖିବା, ନିର୍ବାଚନ ଚାଲିଛି, ନିର୍ବାଚନର ନିର୍ଣ୍ଣାୟକ ହଉଛନ୍ତି ଭୋଟର। ସାଧାରଣ ଭୋଟର ହିଁ ମାନେ ବିଚାର କରିବେ ଯେ ବାସ୍ତବରେ କିଏ କି ପ୍ରକାର ଆଚରଣ ପ୍ରଦର୍ଶନ କରୁଛି। ଆପଣ ଜଣେ ସାଧାରଣ ପୋଲିସ କର୍ମଚାରୀକୁ, ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ଆପଣ ଗୋଟେ ଆଦିବାସୀ ବହୁଳ ଅଞ୍ଚଳକୁ ଗସ୍ତ କରିବାକୁ ଆସିଛନ୍ତି ଏବଂ ସେଠି ସାଧାରଣ ଜଣେ ପୋଲିସ କର୍ମଚାରୀଙ୍କୁ ସଭା ମଞ୍ଚରୁ ଗାଳି କରୁଛନ୍ତି, ସେଇଟାକୁ ନେଇକରି ସେଥିରେ କଣ ଆପଣଙ୍କର ମାନେ ଗୋଟେ ଆପଣଙ୍କର ଯୋଉ ବ୍ୟକ୍ତିତ୍ୱ ପ୍ରସ୍ଫୁଟିତ ହଉଛି ନା ଆପଣଙ୍କର ଯୋଉ କେନ୍ଦ୍ରମନ୍ତ୍ରୀ ଭାବରେ ଆଉ କଣ ମାନେ ଅହଙ୍କାରଟା ବାକି ରହିଗଲା, ଆଉ କଣଟା ଆପଣ ପାଇଲେ ନାହିଁ ଯେ ଆପଣଙ୍କର କ୍ଷମତାଟା ଆପଣ ଦେଖାଉଛନ୍ତି ଜଣେ ସାଧାରଣ ପୋଲିସ କର୍ମଚାରୀଙ୍କ ଉପରେ?
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମନେ ଥିବ ବିଜେପୁର ଉପନିର୍ବାଚନ ପୂର୍ବରୁ କିଭଳି ଆଚରଣ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ହିଂସାର ମହାନାୟକ କହିଥିଲେ। ରେଜଲ୍ଟ ବାହାରୁ, ତାପରେ ଜାଣିବ କ'ଣ ଫଳାଫଳ ହେବାକୁ ଚାହୁଁଛି। ଆପଣ କେବଳ ତାଙ୍କର ଭାଷାକୁ କୁହନ୍ତୁନି, ତାଙ୍କର ବଡି ଲାଙ୍ଗୁଏଜକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। ତାଙ୍କର ଆଟିଚ୍ୟୁଡ୍ ତାଙ୍କ ବଡି ଲାଙ୍ଗୁଏଜରୁ ମଧ୍ୟ ଅନେକ ଭାବରେ ଜଣାପଡ଼ୁଛି। ସେ କେମିତି ପୋଲିସକୁ ଆଙ୍ଗୁଳି ଦେଖେଇକି କହିବା, ଆଙ୍ଗୁଳି ହଲେଇକି, ଆଙ୍ଗୁଳି କେଞ୍ଚିକି କଥାବାର୍ତ୍ତା କରିବା ଏବଂ ଯେଉଁ ପ୍ରକାର ଶବ୍ଦ ବ୍ୟବହାର କରୁଛନ୍ତି, ତାହା କ'ଣ ପ୍ରମାଣିତ କରୁଛି ତାଙ୍କର ବ୍ୟକ୍ତିତ୍ୱ ବାବଦରେ, ଭାରତୀୟ ଜନତା ପାର୍ଟି ବାବଦରେ ବା ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଶ୍ରୀଯୁକ୍ତ ପ୍ରଧାନ?
ଦେଖନ୍ତୁ, ଗୋଟେ କଥା ହଉଛି, ଯୋଉଟା ବିଜେପୁର ଗୋଟେ ମଡେଲ ଥିଲା, ବାସ୍ତବରେ ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ସେ ମାନେ ବିଜେପି ବିଜେପୁରରେ ଯୋଉ ମଡେଲଟାକୁ ଆପଣାର କରିଥିଲା, ବର୍ତ୍ତମାନ ସାରା ଓଡିଶାରେ ସେଇ ମଡେଲଟାକୁ ସେମାନେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି ଯେ ମାନେ ଅଫିସର ମାନଙ୍କୁ ଧମକେଇବା, ପୋଲିସକୁ ଧମକେଇବା। ମାନେ ତାଙ୍କୁ ଲାଗୁଛି ଯେମିତି ଏ ନିର୍ବାଚନଟା ଅଫିସର ବନାମ ଭାରତୀୟ ଜନତା ପାର୍ଟି ହଉଛି। ମାନେ ଏଇ ପ୍ରକାର ଧାରଣା ତାଙ୍କର କାହିଁକି ହେଇଛି ଏବଂ ବିଜେଡିକୁ ବୋଧେ ସାମ୍ନା କରି ନ ପାରିବାର ଗୋଟେ ଭୟ କୋଉଠି ନା କୋଉଠି ରହୁଛି କି ଯେ ଆପଣ ରାଜନୈତିକ ସ୍ତରରେ ନବୀନ ପଟ୍ଟନାୟକଙ୍କୁ କେତେ ଆକ୍ରମଣ କରୁଛନ୍ତି କରନ୍ତୁ, କିନ୍ତୁ ସାଧାରଣ ସରକାରୀ କର୍ମଚାରୀ ସିଏ ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କର କର୍ମଚାରୀ। ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ଯଦି ମୁଖ୍ୟମନ୍ତ୍ରୀ ହେବେ, ସେମାନେ ତାଙ୍କର କର୍ମଚାରୀ ହେବେ। ଆପଣ ନିଜକୁ ଲୋକଙ୍କ ଆଗରେ ପ୍ରମାଣିତ କରନ୍ତୁ, ଲୋକଙ୍କ ଆଗରେ ପ୍ରମାଣିତ କରନ୍ତୁ ଯେ ଆପଣ ଓଡିଶାର ଶାସନ କରିବା ପାଇଁ ଯୋଗ୍ୟ ଲୋକ। ଯଦି ଲୋକ ଭାବିବେ, ଆପଣଙ୍କର ଆଚରଣକୁ ଗ୍ରହଣ କରିବେ, ତାହେଲେ ଆପଣ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆପଣଙ୍କୁ ପୋଲିସ ସାଲ୍ୟୁଟ ମାରିବ, ଆପଣଙ୍କର ନିର୍ଦ୍ଦେଶ ପାଳନ କରିବ।
ଆପଣ ଆଶା କରୁଛନ୍ତି କି ବିଜେପୁର ଭଳି ଲୋକଙ୍କର ମଧ୍ୟ ସେଇ ପ୍ରକାର ଭାବ ରହିବ, ଲୋକ ସେଇଭଳି ଭାବରେ ଶ୍ରଦ୍ଧା ଦେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯୋଉ ପ୍ରକାର ଶ୍ରଦ୍ଧା ଏବଂ ଭଲ ପାଇବା ବିଜେପୁରରେ ଦେଇଥିଲେ?
ଦେଖନ୍ତୁ, ସେଇ ପ୍ରକାର ହବ। ମୁଁ ତ ଲକ୍ଷ୍ମୀପୁରରୁ ଯାହା ବୁଝିଲି ଏବଂ ଲକ୍ଷ୍ମୀପୁର ଲୋକଙ୍କର ଯୋଉ ପ୍ରକାର କହିବା କଥା ହେଲା ଯେ ଆଜ୍ଞା, ଯଦି ବିଜେପି ଯାହା କିଛି ଦୁଇ ଚାରିଟା ଭୋଟ ପାଇଥାନ୍ତା, ଧର୍ମେନ୍ଦ୍ର ବାବୁ ଆସିକି ତାକୁ କାଟି ଦେଇକିରି ଗଲେ। ଏବଂ ବର୍ତ୍ତମାନ ଦେଖା ହଉଛି ଯେ ବିଜେପି ଅଫିସରେ ଲକ୍ଷ୍ମୀପୁରରେ ଲୋକ ଟଣା ଟୁଣି ହଉଛନ୍ତି, ମାନେ ଯୋଉମାନେ ପୁରୁଣା କର୍ମୀ ଅଛନ୍ତି ସେମାନେ ଛାଡିକିରି ପଳଉଛନ୍ତି କାର୍ଯ୍ୟାଳୟ। ତେଣୁ ଏ ପ୍ରକାର ଯୋଉ ଆଚରଣ, ପ୍ରଥମ କଥା ହଉଛି ଯେ ତୃଣମୂଳ ସ୍ତରର କର୍ମୀଙ୍କ ସହିତ ନେତାମାନଙ୍କର ସମ୍ପର୍କ ରହୁନାହିଁ। ଆପଣ କେନ୍ଦ୍ରରେ କ୍ଷମତା ଉପଭୋଗ କରୁଛନ୍ତି, ଓଡିଶାରୁ ଆପଣ ନିର୍ବାଚିତ ହେଇନାହାନ୍ତି, ଓଡିଶାରେ ଆପଣ ନିର୍ବାଚନ ଲଢୁନାହାନ୍ତି, କିନ୍ତୁ ଓଡିଶାରେ ଆସିକି ଅହଙ୍କାର ପ୍ରଦର୍ଶନ କରୁଛନ୍ତି। ଧର୍ମେନ୍ଦ୍ର ବାବୁଙ୍କ ପାଇଁ ସମସ୍ୟାଟି ହଉଛି ସେଇଆ ଯେ ଆଜ୍ଞା, ଯଦି ବାସ୍ତବରେ ଆପଣ ଜଣେ ଏତେ ଶକ୍ତିଶାଳୀ ନେତା, ଆପଣ ଯଦି ଏତେ ପ୍ରଭାବଶାଳୀ, ଆପଣ ଆସିକରି ଓଡିଶାରେ ନିର୍ବାଚନ ଲଢୁନାହାନ୍ତି, ଓଡିଶାର ଲୋକଙ୍କୁ ସାମ୍ନା କରୁନାହାନ୍ତି, ଆପଣ ଓଡିଶାରେ ନିର୍ବାଚିତ ହଉନାହାନ୍ତି, ନିର୍ବାଚନ ଲଢୁନାହାନ୍ତି, ଅଥଚ ଲୋକଙ୍କୁ ଆପଣଙ୍କର ଟାଣପଣ ଦେଖାଉଛନ୍ତି, ଅଯଥା ଅହଙ୍କାର ପ୍ରଦର୍ଶନ କରୁଛନ୍ତି, ତାର କିଛି ମାନେ ଅଛି ବାସ୍ତବରେ?
ତ ଶ୍ରୀଯୁକ୍ତ ମିଶ୍ର, ବାରମ୍ବାର ଏ ପ୍ରକାର ଆଚରଣ ପ୍ରଦର୍ଶନ କରୁଛନ୍ତି ଏବଂ ଯେତେ ସମାଲୋଚନା କରିବା ପରେ ବି, ସାଧାରଣରେ ଏହାକୁ ନେଇ ଯେତେ ସମାଲୋଚନା କରାଗଲେ ବି ନା ଆଚରଣରେ କୌଣସି ପ୍ରକାର ପରିବର୍ତ୍ତନ ଆସୁଛି ନା ସେ ଅନୁତପ୍ତ ହେଉଛନ୍ତି ଏ ପ୍ରକାର ଆଚରଣ ପାଇଁ।
ନାଇଁ, ଦେଖନ୍ତୁ, ବିଜେପୁର ନିର୍ବାଚନ ପରେ ତାଙ୍କର ଟିକେ କମି ଯାଇଥିଲା ନିର୍ବାଚନ, ମାନେ ବିଜେପୁର ନିର୍ବାଚନ ପରେ ଯେତେବେଳେ ତାଙ୍କର ଶୋଚନୀୟ ପରାଜୟ ଘଟିଲା, ଅଶୋକ ପାଣିଗ୍ରାହୀ ଯେତେବେଳେ 40 ଅଧିକ ଭୋଟରେ ହାରିଲେ, ତାପରେ ଧର୍ମେନ୍ଦ୍ର ବାବୁ କିଛିଟା ନରମ ହେଇଯାଇଥିଲେ। ପୁଣି ନିର୍ବାଚନ ପାଖକୁ ଆସିଲେ, ପୁଣି ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କର ବର୍ତ୍ତମାନ ଆରମ୍ଭ ହେଇଛି। ଏବଂ ଯୋଉଟା କି ଆପଣ ଦେଖିବେ, କେବଳ ଧର୍ମେନ୍ଦ୍ର ପ୍ରଧାନ ଏଇଟା କରୁନାହାନ୍ତି। ଆପଣ ଟେଲିଭିଜନରେ ଭାରତୀୟ ଜନତା ପାର୍ଟିର ଯେକୌଣସି ନେତାଙ୍କୁ, ଯେକୌଣସି ମନ୍ତ୍ରୀଙ୍କର ଆଚରଣକୁ ଦେଖନ୍ତୁ, ସେମାନଙ୍କ ଭିତରେ ଲାଗୁଛି ଯେ ସେମାନେ ଯେମିତି ଭାରତକୁ ଶାସନ କରିବା ପାଇଁ ସେମାନେ ଆସିଛନ୍ତି ଏବଂ ତାଙ୍କୁ ହରେଇବାର ବୋଧେ ଯୋଗ୍ୟତା କାହାର ନାହିଁ। ଏ ପ୍ରକାର ଗୋଟେ ଅଦ୍ଭୁତ ଅହଙ୍କାର ତାଙ୍କ ଭିତରେ ସୃଷ୍ଟି ହେଇଯାଇଛି, ଯୋଉଟା ମାନେ ଓଡିଶାକୁ ଆସିକି ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଓଡିଶାର ଗୋଟେ ତ୍ରିପୁରା ମଡେଲ ହବ। ଆଜ୍ଞା, ତ୍ରିପୁରା ହଉଛି ତ୍ରିପୁରା, ଓଡିଶା ହଉଛି ଓଡିଶା, କୌଣସି ମଡେଲ କୋଉଠି ଖାପେ ନାହିଁ। ଆପଣ ଗୋଟେ ଜୋର ଜବରଦସ୍ତି କହୁଛନ୍ତି ଯେ ଏଠି ଆମେ ସରକାର କରିସାରିଲୁଣି। ତେଣୁ ଏଇ ପ୍ରକାର ଅହଙ୍କାରଟା ଗୋଟେ ପାର୍ଟିକୁ ଯେ ଅବକ୍ଷୟ ଆଡକୁ ନେଇଯାଏ, ଏଇଟା ସେ ଦଳର ନେତାମାନେ ବୁଝିବା ଦରକାର। ଆପଣ ଦେଖନ୍ତୁ, ଓଡିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ତାଙ୍କର ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାରରେ ଗୋଟେ ଭଲ ଦିଗ ହଉଛି ଯେ ଶାଳୀନତା ରକ୍ଷା କରିବା, ଗୋଟେ ଅତ୍ୟନ୍ତ ଭଦ୍ର ଭାବରେ ନିର୍ବାଚନ ପ୍ରଚାର କରିବା। କିନ୍ତୁ ଠିକ ତା ଅପୋଜିଟରେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରକାର ଭାଷାରେ ଗାଳି ଗୁଲଜ କରୁଛନ୍ତି, ସଭା ମଞ୍ଚରୁ କାହିଁ ଗାଳି ଗୁଲଜ କରୁଛନ୍ତି ଆପଣ? କାହାକୁ ବି ଜଣେ ସାଧାରଣ କର୍ମଚାରୀ, ଆପଣ କେନ୍ଦ୍ରମନ୍ତ୍ରୀ ଭାବରେ ଆପଣଙ୍କର ଭୋଟ ଦେବାର ଅଧିକାର ଯେତିକି, ଜଣେ ପୋଲିସ କର୍ମଚାରୀ ମଧ୍ୟ ସେତିକି। ସେ ବି ଭାରତର ନାଗରିକ, ଆପଣ ମଧ୍ୟ ନାଗରିକ। ଆପଣ ଅନ୍ୟ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବାର କୌଣସି ଅଧିକାର ଆପଣଙ୍କର ନାହିଁ। ଆପଣ କେନ୍ଦ୍ରମନ୍ତ୍ରୀ ଭାବରେ ସମ୍ବିଧାନ ଆପଣଙ୍କୁ ଗଣତନ୍ତ୍ରରେ ଯେତିକି ଅଧିକାର ଦେଇଛି, ଜଣେ ପୋଲିସ କର୍ମଚାରୀ ଭାଇକୁ ତାର ଦାୟିତ୍ୱ ସମ୍ପାଦନ କରିବା ପାଇଁ ଠିକ ସେତିକି ଅଧିକାର ଦେଇଛି। ତେଣୁ ଆପଣ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଆପଣଙ୍କର ଦାୟିତ୍ୱ ଯେତିକି, ସିଏ ସରକାରୀ କର୍ମଚାରୀ ଭାବରେ ତାଙ୍କର ମଧ୍ୟ ସୀମିତ ଦାୟିତ୍ୱ ଭିତରେ ସେ ଦେଶ ସେବା କରୁଛନ୍ତି। ତାକୁ ନେଇକରି ଆପଣ ଯେତେବେଳେ ଅସମ୍ମାନିତ କରୁଛନ୍ତି, ଆପଣ କେବଳ ଜଣେ ବ୍ୟକ୍ତିକୁ ଅସମ୍ମାନିତ କରୁନାହାନ୍ତି, ଆପଣ ପୁରା ଗୋଟେ ସାଧାରଣ ନାଗରିକକୁ, ଜଣେ ଭାରତୀୟ ନାଗରିକକୁ ଅସମ୍ମାନିତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ତେବେ ଦୁର୍ଗାମତ, ବର୍ତ୍ତମାନ ଆସନ୍ତୁ ଶୁଣିବା ଢେଙ୍କାନାଳରେ ପୂର୍ବରୁ କ'ଣ କହିଥିଲେ,
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବରେ ସମ୍ବୋଧିତ କରିଥିଲେ।
ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ଟର ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲା କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା? ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ। ଏ ଭୁଲିବା ଉଚିତ ନୁହେଁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି। ଆପଣମାନେ ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର, ଏସପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।
ସୁନିତା, ଦେଖୁଥିଲେ ଯେମିତି ଭାବରେ ଢେଙ୍କାନାଳ, ଆପଣ କହିଲେ ଯେ ଢେଙ୍କାନାଳରେ କି ପ୍ରକାର ବ୍ୟବହାର ପ୍ରଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରୁ ଅନ୍ତତଃ ପକ୍ଷେ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ଯେମିତି ସମସ୍ତେ ତାଙ୍କ ଅଧୀନସ୍ଥ କର୍ମଚାରୀ ଏବଂ ସେ କର୍ମଚାରୀମାନେ ସମସ୍ତେ ଭୁଲ କରୁଛନ୍ତି। ଆଉ ଇଏ ଯେହେତୁ ସେ କର୍ମଚାରୀମାନଙ୍କର ସବୁଠୁ ଉପରେ ବା ସେ କର୍ମଚାରୀମାନଙ୍କର ମାଲିକ ବୋଲି ନିଜକୁ ଭାବୁଛନ୍ତି, ସେ ପ୍ରକାର ବ୍ୟବହାର ପ୍ରଦର୍ଶନ ସେ କରିଛନ୍ତି। କେବଳ ଢେଙ୍କାନାଳ ନୁହନ୍ତି ସୁନିତା, ଇଏ ମୁଁ ଏଇଥିପାଇଁ କହୁଛି, ଢେଙ୍କାନାଳ ଏ ଘଟଣାଟି ହେଇଥିଲା ଯେତେବେଳେ ସୁଲେମାନ ରାଉତ ହତ୍ୟାକାଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ସେ ଜାଗାକୁ ଯାଇଥିଲେ ଏବଂ ସେ ଜଣେ ବରିଷ୍ଠ ଜିଲ୍ଲାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ସେ କେତେ ଭଦ୍ର ଭାବରେ ବ୍ୟବହାର କଲେ। ଆପଣ ବି ଦେଖନ୍ତୁ, ମୁଁ ବି ଦେଖୁଛି ଏବଂ ଓଡ଼ିଶାବାସୀ ମଧ୍ୟ ଦେଖନ୍ତୁ। ଆମେ ଆଉଥରେ ମନେ ପକାଇ ଦେଉଛୁ ଯେ କିଭଳି ଭାବରେ ଢେଙ୍କାନାଳରେ କେତେ ଭଲ ଭାବରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ବ୍ୟବହାର କରାଯାଏ। ଖାଲି ଲକ୍ଷ୍ମୀପୁରରେ ନୁହେଁ ବା ପୁରୀରେ ଏସ୍ପିଙ୍କୁ ଯେଉଁଭଳି ଭାବରେ ସେ କହୁଥିଲେ ନୁହେଁ, ଇଏ ହେଉଛି ଢେଙ୍କାନାଳର କଥା। ସୁନିତା, ଆମେ ଟିକେ ବିଜେପୁରକୁ ଲୋକଙ୍କୁ ଫେରାଇ ନେବା, ଦର୍ଶକ ବନ୍ଧୁମାନଙ୍କୁ। ଆମର ବିଜେପୁରରେ ଉପନିର୍ବାଚନ ହେଉଥିଲା। ଉପନିର୍ବାଚନର ରେଜଲ୍ଟ ଯେଉଁଦିନ ବାହାରିବା କଥା ତା ପୂର୍ବଦିନ ଦେଖିବେ କେତେ ସୁନ୍ଦର ଭାବରେ ଏବଂ ଅତ୍ୟନ୍ତ ବିନୟ ସ୍ୱଭାବର ବ୍ୟକ୍ତି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏତେ ବିନୟୀ ବୋଧେ ଓଡ଼ିଶାର ଆଉ କୌଣସି ରାଜନେତା ନାହାନ୍ତି। ନବୀନ ପଟ୍ଟନାୟକଙ୍କ ଠାରୁ ଆହୁରି ଅଧିକ ବିନୟୀ ଆଉ ଭଦ୍ର ବୋଲି ପ୍ରମାଣିତ କରିଥିଲେ ସେଇଦିନ, ଯେଉଁଦିନ ବିଜେପୁରରେ ଲୋକମାନେ ମତ ସାବ୍ୟସ୍ତ କରିଥିଲେ, ସେଇଦିନ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅପରାଧର ସମ୍ରାଟ ସୁଶାନ୍ତ ସିଂ, ତାଙ୍କ ଭାଇ, ଲୁଟ୍, ତରାଜ, ଡରା ଧମକା, ଟେଣ୍ଡର ଫିକ୍ସିଂର ମାଫିଆ। କିଏ ନିର୍ବାଚନରେ ହାରିବ ଜିତିବ ନବୀନ ବାବୁ 28 ତାରିଖରେ ଜଣାପଡ଼ିବ। ଓଡ଼ିଶା ବହୁତ ସହିଲାଣି, ବିଜେପୁର ଏଥର ଉତ୍ତର ଦେବ। ଆଉ ଯେଉଁ ବଚସ୍କର ମାନେ କଳା ଟଙ୍କା ଦୁର୍ନୀତିର ସମ୍ରାଟ ମାନେ ଯେଠି ଯେଉଁ ଏକାଠି ହେଇଛନ୍ତି, ଏଥର ତାଙ୍କୁ ଉଚିତ ଜବାବ ବିଜେପୁର ଦେବ। ଆଉ ଗୋଟିଏ କଥା ମୁଁ ଦେଖିଲି ଯେ ପ୍ରସନ୍ନ ବାବୁ କହିଲେ ଯେ ମୋର ପେଟ୍ରୋଲ ଟାଙ୍କି ଅଛି ନା ନାହିଁ। ପ୍ରସନ୍ନ ବାବୁ, ଆପଣ ଯେଉଁ ସଭାରେ ସଦସ୍ୟ ଅଛନ୍ତି, ସେଇଠି ଏବେ ଗୋଟିଏ ଆଇନ ପାସ୍ କରାଯାଇଛି। ଆପଣ ତ ରହୁନାହାନ୍ତି, ଆପଣ ତ ଚାକିରି ବଞ୍ଚିବା କାମରେ ଓଡ଼ିଶାରେ ବୁଲୁଛନ୍ତି। ବେନାମୀ ସମ୍ପତ୍ତିକୁ ଜବତ କରିବାର ଆଇନ ପାସ୍ ହେଇଛି। ଅପେକ୍ଷା କରନ୍ତୁ କୁଆଡ଼କୁ ଯିବ କଥା। କିନ୍ତୁ ତାର ମାନେ ନୁହେଁ ଯେ ଆପଣଙ୍କର କଳା କାରନାମା, ଆପଣଙ୍କ ସି ସୋର ଚିଟ୍ ଫଣ୍ଡର ଆପଣଙ୍କର ଭାଗିଦାରୀ ଲୁଚିଯିବ। ନବୀନ ବାବୁଙ୍କୁ ପୁନର୍ବାର ମୋର ବିନମ୍ର ନିବେଦନ, ହିଂସାର ମହାନାୟକ ଶ୍ରୀ ନବୀନ ପଟ୍ଟନାୟକ ହିଂସାରୁ ନିବୃତ୍ତ ରୁହନ୍ତୁ।
ଯେମିତି ଆମେ ଶୁଣୁଥିଲେ, ନବୀନ ପଟ୍ଟନାୟକଙ୍କୁ ହିଂସାର ମହାନାୟକ କହିବାକୁ ସେ ପଛାଇ ନାହାନ୍ତି ଏବଂ କହିଛନ୍ତି ଯେ ବିଜେପୁର କ'ଣ ଉତ୍ତର ରଖୁଛି ତା ଉପରେ ସମସ୍ତଙ୍କ ନଜର ଏବଂ କ'ଣ ଉତ୍ତର ରଖିଲା ବିଜେପୁର ତା ବି ସମସ୍ତେ ଜାଣିଛନ୍ତି। ଦୁର୍ଗା ମାଧବ।
ସୁନିତା, ବିଜେପୁର ଘଟଣା ଏଠି ମୋତେ ମନେ ପକେଇଲେ ଢେଙ୍କାନାଳ କଥା ଆପଣ ମୁଁ କହୁଥିଲି। ସୁଲେମାନ ରାଉତ ହତ୍ୟାକାଣ୍ଡ ପରେ ଯେତେବେଳେ ସେ ଯାଇଥିଲେ ସେଠିକି, ପୁରୀରେ ଏସ୍ପିଙ୍କୁ କିଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହିତ ବ୍ୟବହାର କରିଥିଲେ ଏବଂ ବିଜେପୁର ଘଟଣା ଆପଣ ଦେଖିଲେ, ଅନ୍ତତଃ ପକ୍ଷେ ଆମେ ଯେଉଁ ଆଲୋଚନାଟି ଆଜି କରୁଛନ୍ତି, ବିଜେପୁରରେ ସେ ଯେଉଁ ପ୍ରକାର ଭାବରେ ଭଦ୍ରାମୀ ଶିଷ୍ଟାଚାରର ମାନେ ନମୁନା ପ୍ରଦର୍ଶନ କରିଥିଲେ, ସେ ନମୁନା ବିଜେପୁରବାସୀ ତାଙ୍କୁ ସ୍ନେହ ଶ୍ରଦ୍ଧାରେ ଅଜାଡ଼ି ଦେଲେ। ମାନେ 5-10 ହଜାର ବ୍ୟବଧାନ ଜିତିବା ପାଇଁ ଯେତେବେଳେ ବିଜୁ ଜନତା ଦଳ ଆକଳନ କରୁଥିଲା ସେ ଆସନଟିକୁ, ଇଏ ମାନେ 50,000ରୁ ଅଧିକ ଭୋଟରେ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାର୍ଥୀଙ୍କୁ ସେ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥୀ ଥିଲେ ସେଠି, ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ନଥିଲେ। ଏଇଥିପାଇଁ ଯେ ଧର୍ମେନ୍ଦ୍ର ପ୍ରଧାନ ଜିଦି ଧରିକି ବସିଥିଲେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ। ତତ୍କାଳୀନ ଯେତେବେଳେ ସେଠି ସୁଭାଷ ଚୌହାନ ଚାହିଁଥିଲେ, ଯିଏକି ଆଜି ବିଜେଡ଼ିରେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥୀତ୍ୱରୁ ବଞ୍ଚିତ କରିଥିଲା। ନାରାୟଣ ସାହୁଙ୍କୁ ମଧ୍ୟ ପ୍ରାର୍ଥୀତ୍ୱରୁ ବଞ୍ଚିତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ମନ ମୁତାବକ ଜଣେ ପ୍ରାର୍ଥୀ ଦେଇଥିଲେ ଆଉ ଲୋକଙ୍କୁ ଯେଉଁ ନିବେଦନ କରିଥିଲେ ତାର ଗୋଟେ ବଡ଼ ପେଶକସ ଆମେ କଲେ ଯେ କେତେ ନମ୍ର ଆଉ ବିନୟୀ ସ୍ୱଭାବର ହେଉଛନ୍ତି ମନ୍ତ୍ରୀ ଜଣକ, ଯିଏକି ବାରମ୍ବାର ଓଡ଼ିଶା ଆସନ୍ତି, ଯଦିଓ ଓଡ଼ିଶାରୁ ମାନେ ନିର୍ବାଚନ ସେ ଲଢ଼ୁନାହାନ୍ତି ବା ଲଢ଼ିବେ ନାହିଁ ଏ ପ୍ରକାର ସ୍ଥିତିରେ ବର୍ତ୍ତମାନ ସେ ରହିଛନ୍ତି। 147 ବିଧାନସଭା ଆସନରୁ କେଉଁ ଗୋଟିଏ ଆସନରେ ନିଜକୁ ସୁରକ୍ଷିତ ମଣୁନଥିବା ଏହି ଆତ୍ମଘୋଷିତ ଶୀର୍ଷ ନେତୃତ୍ୱ ଓଡ଼ିଶା ବିଜେପିର ଯେତେବେଳେ ଏତେ ନମ୍ର ଆଉ ଏତେ ବିନୟୀ, ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କେତେ ନମ୍ର ଆଉ ବିନୟୀ ବୋଲି ସେ ଗତ ଦିନମାନଙ୍କରେ ନିଜକୁ ମାନେ ପ୍ରମାଣିତ କରିଛନ୍ତି। ଆଉ ବିଜେପୁରରେ ଯାହା ସୁନିତା ଆପଣ କହିଲେ ଯେ ବିଜେପୁରରେ ଏତେ ନମ୍ର ଆଚରଣ ପ୍ରଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ, ଅଜାଡ଼ି ଦେଲେ ଲୋକମାନେ ଭୋଟ ଭାରତୀୟ ଜନତା ପାର୍ଟିକୁ ଆଉ କେନ୍ଦ୍ରମନ୍ତ୍ରୀଙ୍କୁ, ତା ଓଡ଼ିଶା ଦେଖିଲା ଏବଂ ଓଡ଼ିଶାବାସୀ ମଧ୍ୟ ଦେଖିଲେ। ତେଣୁ ଆମ ଦାୟିତ୍ୱ ହେଉଛି ଯେ ଯେଉଁମାନେ ବିନୟୀ ନେତା, ନମ୍ର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି, ସେମାନଙ୍କ ବାବଦରେ ଅଧିକ ଆଲୋଚନା କରିବା ଅପେକ୍ଷା ଲୋକଙ୍କ ପାଖରେ ତାଙ୍କ ବିନୟୀ ସ୍ୱଭାବକୁ ବାବଦରେ ଟିକେ ମନେ ପକାଇଦେବା ହେଉଛି ଆମର ଏକ ଦାୟିତ୍ୱ। ସୁନିତା।
ତ ଦୁର୍ଗା ମାଧବ, ପୁଣି ଆସନ୍ତୁ, ପୁଣି ଥରେ ଦେଖିନେବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଚରଣ କିଭଳି ରହି ଆସିଛି, ପୁଣି ଥରେ ଆସନ୍ତୁ ନଜର ପକାଇ ନେବା।
ତୁମେ କଣ ନିର୍ବାଚନ, ଏଇ ପୋଲିସ ଭାଇ, ତୁମେ ଫଟୋ କାହା ତରଫରୁ ଉଠାଉଛ? ତୁମେ ନିର୍ବାଚନ କମିଶନ? ବନ୍ଦ କର ଫଟୋ, ବନ୍ଦ କର ଫଟୋ। ନିର୍ବାଚନ କମିଶନ ଫଟୋ ଉଠାଇ ପାରିବ? କିଏ ତୁମେ? ମୁଁ ଗୋଟେ ଅନୁରୋଧ କରୁଛି ଟିକେ ପ୍ରଶାସନିକ ଅଧିକାରୀ ଭାଇମାନଙ୍କୁ, ଯୋଉମାନେ କିଛି ଅସାଧୁ ଅଫିସର ମାନଙ୍କର ଚାମଚାଗିରି କରିବା ପାଇଁ, ଓଡ଼ିଶାରେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଯୋଉମାନେ
ପୁରୀ ଏସ୍ପିଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଗତକାଲି, ମୁଁ ଟିଭିରେ ତାଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଯେ ଆମେ ସମନ କରିଛୁ। ଏହି ପ୍ରମାଣିତ କରୁଛି ରାଜ୍ୟର ଅବସ୍ଥା କ'ଣ ହେଇଛି। ନ୍ୟାୟ ଉପରେ ନ୍ୟାୟପାଳିକାରେ କେହି ନାହାନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ କେହି ନାହାନ୍ତି। କାହାକୁ ମିଡ଼ିଆ ଟ୍ରାଏଲ୍ ଔଦ୍ଧତ୍ୟ ଦେଖିଛନ୍ତି ଏଠିକାର ଏସ୍ପି। ସେ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି, କାହାକୁ ଆକଟ କରାଯାଇଛି? ଆପଣ କାହିଁକି ଜଜମେଣ୍ଟ ହେଉଛନ୍ତି? ଯଦି କିଏ ଭୁଲ କରିଛି, ଧର୍ମେନ୍ଦ୍ର ପ୍ରଧାନ ହଉ କେହି ବି ହଉ, ଆଇନ ଉପରେ ହେଇପାରିବନି ଜିନିଷରେ। ଆପଣ କାହିଁକି ଜଜମେଣ୍ଟ ଦେଉଛନ୍ତି ନା ଭୁଲ ନା ଠିକ? ଆପଣ କେମିତି ଜାଣିଲେ, ମୁଁ କେମିତି ଜାଣିଲି?
ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ଟର ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲା କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା? ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ। ଏ ଭୁଲିବା ଉଚିତ ନୁହେଁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି। ଆପଣମାନେ ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସ୍ପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।
ଅପରାଧର ସମ୍ରାଟ ସୁଶାନ୍ତ ସିଂ, ତାଙ୍କ ଭାଇ, ଲୁଟ୍ ତରାଜ, ଡରା ଧମକା, ଟେଣ୍ଡର ଫିକ୍ସିଂର ମାଫିଆ। କିଏ ନିର୍ବାଚନରେ ହାରିବ ଜିତିବ ନବୀନ ବାବୁ 28 ତାରିଖରେ ଜଣାପଡ଼ିବ। ଓଡ଼ିଶା ବହୁତ ସହିଲାଣି, ବିଜେପୁର ଏଥର ଉତ୍ତର ଦେବ। ଆଉ ଯେଉଁ ବଚସ୍କର ମାନେ କଳା ଟଙ୍କା ଦୁର୍ନୀତିର ସମ୍ରାଟ ମାନେ ଯେଠି ଯେଉଁ ଏକାଠି ହେଇଛନ୍ତି, ଏଥର ତାଙ୍କୁ ଉଚିତ ଜବାବ ବିଜେପୁର ଦେବ। ଆଉ ଗୋଟିଏ କଥା ମୁଁ ଦେଖିଲି ଯେ ପ୍ରସନ୍ନ ବାବୁ କହିଲେ ଯେ ମୋର ପେଟ୍ରୋଲ ଟାଙ୍କି ଅଛି ନା ନାହିଁ। ପ୍ରସନ୍ନ ବାବୁ, ଆପଣ ଯେଉଁ ସଭାରେ ସଦସ୍ୟ ଅଛନ୍ତି, ସେଇଠି ଏବେ ଏବେ ଗୋଟିଏ ଆଇନ ପାସ୍ କରାଯାଇଛି। ଆପଣ ତ ରହୁନାହାନ୍ତି, ଆପଣ ତ ଚାକିରି ବଞ୍ଚିବା କାମରେ ଓଡ଼ିଶାରେ ବୁଲୁଛନ୍ତି। ବେନାମୀ ସମ୍ପତ୍ତିକୁ ଜବତ କରିବାର ଆଇନ ପାସ୍ ହେଇଛି। ଅପେକ୍ଷା କରନ୍ତୁ କୁଆଡ଼କୁ ଯିବ କଥା। କିନ୍ତୁ ତାର ମାନେ ନୁହେଁ ଯେ ଆପଣଙ୍କର କଳା କାରନାମା, ଆପଣଙ୍କ ସି ସୋର ଚିଟ୍ ଫଣ୍ଡର ଆପଣଙ୍କର ଭାଗିଦାରୀ ଲୁଚିଯିବ। ନବୀନ ବାବୁଙ୍କୁ ପୁନର୍ବାର ମୋର ବିନମ୍ର ନିବେଦନ, ହିଂସାର ମହାନାୟକ ଶ୍ରୀ ନବୀନ ପଟ୍ଟନାୟକ ହିଂସାରୁ ନିବୃତ୍ତ ରହନ୍ତୁ। ଅପରାଧର ସମ୍ରାଟ ସୁଶାନ୍ତ।
ଦୁର୍ଗା ମାଧବ, ଅନ୍ୟର ଔଦ୍ଧତ୍ୟ ଉପରେ ପ୍ରଶ୍ନ ଉଠାଉଥିବା ଏହି ନେତା ଜଣକ, କେନ୍ଦ୍ରମନ୍ତ୍ରୀ ଜଣକ ନିଜ ଆଚରଣ ଉପରେ ବୋଧେ କେବେ ଧ୍ୟାନ ଦେଇନାହାନ୍ତି ଆମେ କହିପାରିବା।
ଯାହା ଲାଗୁଛି ସୁନିତା, ଯେ ଏ ପ୍ରକାର ଅନୁଭବ ହେଉଛି ଯେ ବିଜେପୁର ପରେ ମଧ୍ୟ ବାରମ୍ବାର ଏ ପ୍ରକାର କଥା ଶୁଣିବାକୁ ମିଳୁଛି କେନ୍ଦ୍ରମନ୍ତ୍ରୀଙ୍କ ଠାରୁ। ତେଣୁ ଅଧିକ କିଛି କୁହାଯାଇ ପାରିବ ନାହିଁ। ସେ ତାଙ୍କର ଆଚରଣ ଉଚ୍ଚାରଣ ପରିବର୍ତ୍ତନ କରନ୍ତୁ ବା ନ କରନ୍ତୁ, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଓଡ଼ିଶାବାସୀ ଜାଣନ୍ତୁ ଯେ ଜଣେ ବିନୟୀ ସ୍ୱଭାବ ଏବଂ ନମ୍ର ସ୍ୱଭାବର ବ୍ୟକ୍ତିଙ୍କୁ କେନ୍ଦ୍ରମନ୍ତ୍ରୀ ହିସାବରେ ସେମାନେ ପାଇଛନ୍ତି। ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ ଇଏ ଗର୍ବ କରିବାର କଥା ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୁର୍ଗା ମାଧବ, ଆମ ସହିତ ଆଲୋଚନା କରିଥିବାରୁ। ଆମ ଷ୍ଟୁଡିଓରେ ଥିଲେ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ତେବେ ଯେହେତୁ ସମୟ ଶେଷ ହୋଇ ଆସିଛି, ମିଶନ 2019କୁ ଏଇଠି ରଖୁଛୁ। ନମସ୍କାର।